ଆମ ଦେଶର ସବୁଠାରୁ ପବିତ୍ର ନଦୀ ହେଉଛି ଗଙ୍ଗା ନଦୀ। ହିନ୍ଦୁ ପରମ୍ପରାରେ ଗଙ୍ଗା ନଦୀର ସ୍ୱତନ୍ତ୍ର ସ୍ଥାନ ରହିଛି। ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ସବୁଠାରୁ ପବିତ୍ର ଜଳ ବୋଲି ବିବେଚନା କରାଯାଇଥାଏ। ଗଙ୍ଗା ନଦୀରେ ବୁଡ଼ ପକାଇଲେ ପାପ କ୍ଷୟ ହେବା ସହିତ ବହୁ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏପରିକି ଭାରତୀୟଙ୍କ ଘରେ ଘରେ ଗଙ୍ଗା ଜଳକୁ ରଖିଥାନ୍ତି, କାରଣ ପୂଜା ପର୍ବାଣୀ ଠାରୁ ଆରମ୍ଭ କରି ଶୁଭ କାମରେ ଗଙ୍ଗା ଜଳର ନିହାତି ଆବଶ୍ୟକ ହୋଇଥାଏ। ଗଙ୍ଗା ନଦୀ ଜଳରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ସହିତ ଗଙ୍ଗା ନଦୀ କୂଳରେ ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତ ହୋଇଥାଏ ବୋଲି ମଧ୍ୟ ଅତୁଟ ବିଶ୍ୱାସ ରହିଛି। କେବଳ ଏତିକି ନୁହଁ, ଗଙ୍ଗା ପାଣି ପିଇଲେ ମୋକ୍ଷ ମିଳେ ବୋଲି ବିଶ୍ୱାସ ରହିଛି। ଗଙ୍ଗା ନଦୀ ଓ ତାର ଜଳକୁ ନେଇ ଅନେକ ବିଶ୍ୱାସ ରହିଛି ସତ, ହେଲେ ଦେଶର ସବୁଠାରୁ ପବିତ୍ର ଏହି ନଦୀକୁ ନେଇ ଏବେ ଆସିଛି ଚିନ୍ତାଜନକ ଖବର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଛି ଷ୍ଟଡିରୁ ଅନୁମାନ କରାଯାଉଛି କି ହୁଏତ କିଛି ବର୍ଷ ମଧ୍ୟରେ ଗଙ୍ଗା ନଦୀ ଶୁଖି ଯାଇପାରେ। ଡେରାଡୁନଠାରେ ଥିବା ୱାଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ବୈଜ୍ଞାନିକ ଡକ୍ଟର ରାକେଶ ଭାମ୍ବିରଙ୍କ ଗବେଷଣାରୁ ଜଣାପଡ଼ିଛି କି ଦ୍ରୁତ ଗତିରେ ଗଙ୍ଗୋତ୍ରୀର ଗ୍ଲାସିୟର ତରଳୁଛି, ଯେଉଁ କାରଣରୁ ବର୍ତ୍ତମାନ ଗଙ୍ଗା ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ଆଗକୁ ଶୁଖି ଯାଇପାରେ ଗଙ୍ଗା ନଦୀ। ଏହି ଗବେଷଣାରୁ ଜଣାପଡ଼ିଛି କି 1935 ମସିହାରୁ 2022 ପର୍ଯ୍ୟନ୍ତ ଗଙ୍ଗୋତ୍ରୀ ଗ୍ଲାସିୟରର ପାଖାପାଖି 2 କିଲୋମିଟର ତରଳି ଯାଇଛି। ଆପଣ ଜାଣିଛନ୍ତି, ଗ୍ଲାସିୟର ତରଳିବା ପରେ ଆଉ ଥରେ ତିଆରି ହୋଇପାରେ ନାହିଁ। ଏହାର ଅର୍ଥ ହେଉଛି ଗ୍ଲାସିୟର ତରଳିବା ସହ ଗଙ୍ଗାର ସ୍ରୋତ ପ୍ରବାହ କ୍ରମଶଃ ହ୍ରାସ ପାଇବ। ଗ୍ଲାସିୟର ତରଳିବାର ପ୍ରମୁଖ କାରଣ ଜଳବାୟୁ ପରିବର୍ତ୍ତନ ହୋଇଥିବା ବେଳେ ମାନବ ସମାଜ ମଧ୍ୟ କିଛି ମାତ୍ରାରେ ଏଥିପାଇଁ ଦାୟୀ ରହିଛି। ଦୀର୍ଘ 2500 କିଲୋମିଟର ଲମ୍ବା ଗଙ୍ଗା ନଦୀ 40 କୋଟି ଲୋକଙ୍କୁ ପାଣି ଯୋଗାଇ ଆସୁଛି। ଗଙ୍ଗୋତ୍ରୀ ଗ୍ଲାସିୟର ଉପରେ ଗଙ୍ଗା ନଦୀକୁ ଜଳସ୍ରୋତ ଆସେ। ମାତ୍ର ଦ୍ରୁତ ଗତିରେ ଗ୍ଲାସିୟର ତରଳିବା ଯୋଗୁଁ ବର୍ତ୍ତମାନ ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ହେଲେ ସମୟ ଅନୁସାରେ ଆଗକୁ ଗଙ୍ଗା ନଦୀ ଶୁଖିଯିବା ସମ୍ଭାବନା ରହିଛି। ଗ୍ଲାସିୟର ତରଳିବା ପଛରେ ତାପମାତ୍ରା ବୃଦ୍ଧି, କମ୍ ତୁଷାରପାତ ଏବଂ ଅଧିକ ବର୍ଷା ତିନୋଟି ପ୍ରମୁଖ କାରଣ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ହେଲେ ଆଗାମୀ ଦିନରେ କେବେ ବି ଗ୍ଲାସିୟର ସମ୍ପୂର୍ଣ୍ଣ ଶେଷ ହୋଇଯାଇପାରେ ବୋଲି ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଫଳରେ ଗଙ୍ଗାରେ ସ୍ରୋତ ପ୍ରବାହ କମିବା ସହିତ ଏହା ଧୀରେ ଧୀରେ ଶୁଖି ମଧ୍ୟ ଯାଇପାରେ। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।